ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, କାହିଁକିନା ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ। କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମାରେ ଘରେ ଘରେ ରାକ୍ଷୀ ବନ୍ଧା ବହୁତ ଖୁସିର ଦିନ। ଭାଇ ଭଉଣୀଙ୍କର ଆଜି ପବିତ୍ର ବନ୍ଧନର ଦିନ। ଆଉ ଆଜି ଦିନରେ ମାନେ କେତେ ଘରେ କେତେ ଖୁସିର ଆନନ୍ଦର ଲହରୀ ଯେ ମାନେ କହିଲେ ବି ନ ସରେ। ଆପଣମାନଙ୍କ ଘରେ ବି ଥିବ ଆଉ ମୋ ଘରେ ବି ଅଛି, କାହିଁକିନା ମୁଁ ବି ଯିବି ଆଜି ଘରକୁ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ହାତରେ। ଆମେ ବାହାରି ସାରିଛୁ। ଆଉ ଘରେ ଗଲେ ପହଞ୍ଚିଲେ ଦେଖିବେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି କେମିତି କ'ଣ, ଆଉ ଦେଖିବେ, ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତାହେଲେ ଯିବା ଆମ ଘରକୁ, ସେଠି ଯାଇକିନା ଦେଖା ସାକ୍ଷାତ ହେବ। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ କି ମୋ ବ୍ଲଗ୍ ଦେଖୁଛନ୍ତି ନୂଆ କରି, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ ମଧ୍ୟ କରନ୍ତୁ, କାହିଁକିନା ମୋ ବ୍ଲଗ୍ରେ କିଛି ଯଦି ତ୍ରୁଟି ରହିଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋତେ ତ ସେମିତି କିଛି ବି କହି ଆସେନି ଭଲସେ, କଥା ଭଲସେ କହି ଆସେନି। ଆଉ ଅଛନ୍ତି ଯେଉଁମାନେ ମାନେ ବଡ଼ ବଡ଼ ୟୁଜର୍ ଅଛନ୍ତି, ସେମାନେ ଭଲସେ ବ୍ଲଗ୍ କରିପାରନ୍ତି। ମୁଁ ଛୋଟ ୟୁଜର୍, ମୁଁ ଏବେ ନୂଆ କରି ଆପଣମାନଙ୍କ ସହିତ ମୋର ବ୍ଲଗ୍ ସେୟାର କରୁଛି। ଯେହେତୁ ମୋତେ କିଛି ମାନେ ସେମିତି ସୋସିଆଲ ମିଡ଼ିଆରେ କିଛି କ'ଣ କେମିତି କଥା କୁହାଯାଏ, ମୋତେ ସେମିତି ଆସେନି। ଯଦି କିଛି ତ୍ରୁଟି ରହିଯାଉଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋ ତ୍ରୁଟିଟା ମୋତେ ଜଣାଇବେ। ଏବେ ଚାଲନ୍ତୁ ଆମ ଘରେ ଭେଟ ହେବା, କାହିଁକିନା ଘରେ ତ ଗଲେ ରାକ୍ଷୀ ବନ୍ଧା ଆରମ୍ଭ ହେବ। ଆଉ ଭାଇମାନେ ସମସ୍ତେ ଅପେକ୍ଷା କରି ବସିନି, ଫୋନ୍ ମଧ୍ୟ କରିସାରିଛନ୍ତି କେତେବେଳେ ଆସିବୁ। ଆଉ ଏବେ ଘରକୁ ଯିବା, ସେଠି ରାକ୍ଷୀ ବନ୍ଧା ଦେଖିବା। ବର୍ତ୍ତମାନ ରାକ୍ଷୀ ସଜଡ଼ା ହେଇ ରହିସାରିଲାଣି, ଖାଲି ରାକ୍ଷୀ ବନ୍ଧା ବାକି। ଡକାଡକି ଚାଲିଛି, ଏବେ ବାହାରି ନାହାନ୍ତି ଘର ଭିତରୁ। ପାଉଣା ଦେବାକୁ ପଡ଼ିବ ତ, ସେଥିପାଇଁକା ବେଶୀ କଷ୍ଟ ହେଉଛି। ଆଉ ପାଉଣା ଦେବାକୁ ପଡ଼ିବ, ସେଠି ଘରେ ଟିକେ ଲୁଚିକିନା ବଇଛନ୍ତି। ଆଉ ଜଣେ ଆସିକି ଠିଆ ହେଇଛି, ଏ ଜଣେ ବାହାରୁଛି, ଇଏ ଜଣେ ଚେୟାରରେ ଗୋଟେକି ବଇଛି। ଖାଲି ରେଡ଼ି ହେଇଯା। ସେଠି ବାସନ ମାଜୁଛି, ଲୁଚି ପଡୁ ତା ଭିତରେ। ସାର୍ଟଟା ପିନ୍ଧିକିଆ କ'ଣ? ହୁଁ ହୁଁ।
ଏଇ।
ଆବେ କହୁନ, ଏବେ ତାର ବୋଳାବୋଳି ହେଇଗଲା, ତାକୁ ନିଦ ପାଇଲାଣି। ହଁ, ତୁ କହିଦେ, ସେ କୁଆଡ଼େ କରୁଛି ନା କୁଆଡ଼େ ପଳେଇଲାଣି? ଆଉ ବଡ଼ ଭାଇଟା ଆଗେ ଫାଷ୍ଟ ହବନି? ଆଗେ ଲଗେଇ ସାରି ବୁଲେଇବି ନା ଆଗେ ବୁଲେଇବି? ହଁ, ସେ ବାନ୍ଧେଇ ସାରେ ବୁଲା ହବ ଆଉ କଣ?
ଆଜି ବହୁତ ମିଳିବ ଜଣା ଅଛି।
ବହୁତ ମିଳିବ ନା? ସେଥିପାଇଁ ଆଗେ ଚନ୍ଦା ମୁଣ୍ଡିଆ ପାଖରେ ବନ୍ଧା ହେଲା ରାକ୍ଷୀଟା, ବହୁତ ମିଳିବ।
କିଛି ଦବନି, ଆଗରୁ ଜାଣିଛି।
ଓଳିକ।
ସୁସେନା ଆଗରୁ ହସିଦେଲାଣି, ତା କତିକି ଆସିବ ତାପରେ।
ଗେଲା କବାଟ ଦେଇଦେଲୁ ଗେଲା।
କବାଟ ଦେଇଦେ।
ଆଁ? ଶୁଖିଲା ଚନ୍ଦନ ଗୁରା ବା ସେ ଲାଗୁନି ମତେ। ପକେଇଲା, କୁଆଡ଼େ ଗଲା ସେଟା ଗାଡ଼ିଟା? ଗୋଟା ବଡ଼ ଭଉଣୀଟା ମୋର ସମ୍ମାନ ନାହିଁ ତମର। ଓଳିକି ହଉନା ରେ। ସବୁ ବେଜିତି କରିଦେଲି ଆଜି, ଆଜି ସବୁ ବେଜିତି କରିଦେଲି ମିଡ଼ିଆ ଆଗରେ। ମୁଁ ୟାଙ୍କର ବଡ଼ ଭଉଣୀ, ମତେ କେହି ଟିକେ ଓଳିକି ହଉନାହାନ୍ତି, ନହେଲେ ନାହିଁ ଆଉ।
ସୁସେନା ବାହାର କଲା।
ଫୋନ ପେ।
Phone pay.
ନାଇଁ, ଫୋନ ପେ ଚାଲିବନି, ମୁଁ ସ୍କାନର ଆଣିନି। ଆରେ କାହାରିକି ମିଠା ଖୁଆଇଦେନି, ଏକାଥରେ ସମସ୍ତେ ମିଠା ଦେବେ ହେଲା। ମାନେ ପାଉଣାଟା ମିଳିନି ତ, ସେଥିପାଇଁ ମିଠା ଖୁଆଇ ଦେଇନି। ଆଁ, ତୁ ମିଠା ଖାଇବୁ? ଖୁଆଇବୁ? କାହାକୁ ଖୁଆଇବୁ? ସବୁ ହିସାବରେ କ'ଣ ହେବେ ପଇସାରେ, ତାକୁ ମିଠା ଖୁଆଇବି।
ବାପା ହେବେ, ମିଲୁ ବାପା ହେବେ।
ତୁ ପଇସା କହୁଛୁ ବାପା ଦାଦି।
ଆଉ ଦୁସ ବାପା ହେବେ, ପିଇସା ହେବେ।
ପିଇସା ହେବେ, ପିଇସା।
ମତେ।
କ'ଣ ଦେବି ତୋତେ?
ଭଗବାନ।
ମୁଁ କାହାରିକି ଖୁଆଇ ଦେଇନି ବା, ମୁଁ ଖୁଆଇ ସାରିଲା ପରେ ତୁ ତୋର ଖୁଆଇଦେବୁ ହେଲା। ହଁ। ବାବୁ, ତୁ ସାନଟା ଲାଷ୍ଟ ରହିଲା।
ହଁ।
ସବା ଲାଷ୍ଟ ପିସା।
ପିଇସା କଣ ରାଖି ପାରିବି ନା କଣ? ହଁ, ଗ୍ୟାସଟା ପୂରଣ କରିଦେଲା। ତୋତେ କଣ କୁକୁର କହିଲାଣି ବା? ସମସ୍ତେ ଦେଖ, ମାନେ ଭଲ ଜିନିଷ ସବୁ ଖାଇଛନ୍ତି, ମିଠା କେହି ଖାଇଲେନି। ଜାଣିପାରୁଥିବେ କୋଉ ପ୍ରକାର ଭଲ ଜିନିଷ ଖାଇଛନ୍ତି, ସେଥିପାଇଁକା ମିଠା ଖାଇଲେନି। ଆଉ ଗୋଲିଆ ମିଠା ଖାଇବେ, ଗୋଲିଆ ମିଠା ଖାଇବେ। ମୋ ରାକ୍ଷୀ ବନ୍ଧା ସରିଗଲା।
ମିଠା ଖାଇବି, ମିଠା ରଖ ପରେ, ବହୁତ ମିଠା ଖାଇଲି।
ମିଠା ଖାଇବୁନି? ମିଠା ଆଜି ଖାଇ ଖାଇ ତାର ପାଟି ବାନ୍ଧି ପକେଇଲା। ଟିକେ ନେ।
ବହୁତ ମିଠା ଖିଆ ହେଲାଣି। ହଁ।
ଆୟୁଷ୍ମତି ଭବ। ଆଉ ଇଏ କଣ ବସିକି ସେ ତାର ପଛରେ ସ୍ପେସିଆଲ ହବ।
ମୁଁ ବଳି ପଡ଼ିଯାଇଛି।
ସେ ବଳି ପଡ଼ିଯାଇଛି, ସେ ବକରା ବଳି ପଡ଼ିଯାଇଛି ଛକିକି, ସେଥିପାଇଁ କଳରେ ଠିଆ ହେଇଛି। ଇଏ ଥିଲେ ରାତି ଅଧିଆ ସବୁ ଆସିଲେ ବାନ୍ଧିବା ପାଇଁ। ଆଉ ମାନେ ସମୟ ସରି ଆସିଲା ବେଳକୁ 7ଟା ବାଜିଲା ବେଳକୁ ତମେ ସବୁ ଭଲ ବାନ୍ଧିବା ପାଇଁ।
ତିଥି ବେଳା ଅଛି ନା ଆଉ।
ହଁ, 7ଟା ଯାକ 1:33ରେ ତ ରାତି 7ଟା ଯାକ ଥିଲା। ଆଉ ଟିକେ ହୁଳୁ ହୁଳୁ ପକା, ମାଲଦାର ପାଟିବା। ଆରେ କ'ଣ ହେଲା? ଅଫ୍ ହେଇଗଲା କ'ଣ ଫ୍ଲାସ୍ ଲାଇଟ୍ଟା? ଆରେ ସୁଶିଆ, ତୋରି ବେଳକୁ କ'ଣ ଫ୍ଲାସ୍ ବ୍ୟାଟେରୀ ଲୋ ହେଇଗଲା ରେ, ଫ୍ଲାସ୍ ଅଫ୍ ହେଇଗଲା। ଏଇ ଟର୍ଚ୍ଚ ତା ମୋ ବୋଉ ଦେଖାରେ। ହଁ, ମୋ ବୋଉ ତ ଏତେବେଳେ ଥିଲା। ଟର୍ଚ୍ଚ ମରା ହେଇକି ବ୍ଲଗ୍ ହେଉଛି, କାହିଁକିନା ଲାଇନ୍ ନାହିଁ, ବର୍ଷା ଜୋର, ବର୍ଷା ପବନ ଜୋର। ଆମର ଟର୍ଚ୍ଚ ସାରିକିନା ଏଠି ବ୍ଲଗ୍ ଦେଖାଉଛି। ଆଉ ଜଣେ ଟର୍ଚ୍ଚ ମାରୁଛି ଏଠି।
ଓଡ଼ିଶା କାହିଁ ଭିକାରୀ କନି?
କାଇଁ ଭିକାରୀ? ମୋବାଇଲ ଧରି ଧରିକିନା ଆଉ।
ଏଇ ଯୋଉ 12 ମାସ 13 ପର୍ବ, ଯୋଉ ତିଥି ବାର, ଏତେ କେତେ ପଇସା, କେତେ କୋଟି ବେଷ୍ଟ ହଉଛି କନି ଆଜି ରାକ୍ଷୀ।
ମାଲଟା ନେଇଯା, ମାଲଟା ନେଇଯା।
ମାଲଟା ତ ମାଲଟା ମାଲ ଛାଡ଼ନା।
ଆଉ ରଖିତା, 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 ଥାଳିରେ।
ହାତ ଯାଉଛି, ହାତ ଯାଉଛି।
ହାତ ଦେଇକି ଆସୁ।
ଆଜି ଗୋଟେ ଦିନରେ କେତେ ରାକ୍ଷୀ ବିକ୍ରି ହେଇଥିବ, କେତେ ମିଠା ସେଲିଂ ହେଇଥିବ, କେତେ ଲୋକ କେତେ ବିକ୍ରି ହେଇଥିବ।
ମିଠା ମିଠା କେନ୍ଦ୍ରାପଡ଼ା ଗୋଟେ କୋଉଠି ନାହିଁ। ମଙ୍ଗଳା ଦୋକାନ କଣ ଚା ଦୋକାନ ନୁହଁ, ଚିକେନ ପାଖରେ ସେଇଠି ମିଠା ପୁଣି ଗୋଲାପଜାମୁ ଗୋଟା 7 ଟଙ୍କା।
ରଖ, ଶ୍ରଦ୍ଧାରେ ଦଉଛି, ରଖ। ହଁ, ବର୍ଷକେ ଥରେ ଭାଇ ଭଉଣୀ ଗୋଟେ ଶ୍ରଦ୍ଧା ସ୍ନେହ ଶ୍ରଦ୍ଧାର ସମ୍ପର୍କ।
ମୋର ତ ନାହିଁ ଆଉ।
ହଁ, ଇଏ ତ ଭିକାରୀ ଭାଇଟା, ଆଉ ସେ ରୋଜଗାରିଆ ଭାଇଟା ତ। ହଉ, ଭଉଣୀ ସିନା ନାଇଁ କହିଦେଲୁ, ଦେଖିବି ଶାଳୀ ଆଇଛି କ'ଣ କହିବୁ।
ଜମା।
ଭଉଣୀ ତ କହିଲୁ ଭିକାରୀ, ଶାଳୀଟାକୁ ତ ଭିକାରୀ କରିପାରିବୁନୁ।
ତାଠୁ ଆହୁରି ଦରିଦ୍ର।
ହଉ ହଉ, ଦେଖାଯିବ ଆଉ ଶାଳୀର ପାଉଣା ନେଲା ବେଳେ। ଆଉ ଆମେ ଭଉଣୀମାନେ ବୁଝିବୁ ନା କ'ଣ ବର୍ଷା କହୁନୁ?
ପ୍ରଥମ ବର୍ଷ ହଁ।
ସୁଶିଆ, ଇଏ ବ୍ଲଗ୍ଟା ପଡ଼ିବ ତ ମାନେ ୟୁଟ୍ୟୁବ? ନାଇଁ, କାହିଁ କହିଲୁ? ମାନେ ତୋ ଶାଳୀ ଏ ବ୍ଲଗ୍ରେ ଅଛି ତ, ବ୍ଲଗ୍ଟା ପଡ଼ିବ ତ?
ନା, ଶାଳୀଟା ପକେଇବୁ, ଆମର ସବୁ ପକେଇବୁ।
ଶାଳୀଟା ପକେଇବିନି, ସେ କହୁଛି ସୋସିଆଲ ମିଡ଼ିଆରେ ସେ ସେୟାର ହେବ କି ନ ହେବ। ହଁ, ସେ ତ ପଚାରିକିନା ନା ପୁଣି, ନହେଲେ ମୁଁ ଛାଡ଼ି ଦେଉଥିବି, ପୁଣି କେଉଁଠି କ'ଣ କେଁ ବାହାରୁଥିବ, ପୁଣି ମୋ ଚ୍ୟାନେଲଟା ବ୍ୟାନ୍ ହେଇଯିବ ତାଙ୍କ ପାଇଁକା।
ଆଉ ସବୁ ତୁ ପକଉନୁ।
ଆଁ?
ତୁ ପକାଉନୁ।
ସେ କହୁଛି ଶାଳୀ ଛାଡ଼ିବୁନୁ, ମୁଁ କାହିଁକି?
ଦରକାର ତାଙ୍କର କ'ଣ ଆମର ପଇସା ପଡ଼ିବ ନା ତାଙ୍କର କ'ଣ? ପାଇଲା।
ନାଇଁ ବା, ସରିନି ବା।
ଆଉ
ପାଉଣା।
ଭିକାରୀ କି ଭିକ?
କ'ଣ ଭିକାରୀ କି ଭିକ?
ଏ ମୋତେ କିଏ ଟିକେ ଦି ହବ ସଫଳ ବଡ଼ ଖାଇ ଯାଇ ମୋତେ କିଏ 100 ଟଙ୍କା ଦିଅନି, ସଫଳ ଜାଗା 4 10 ଟଙ୍କା ଆଣିଥିବୁ ବର୍ଷା ଦିନ।
କ'ଣ ଇଏ ରାକ୍ଷୀ 10 ଟଙ୍କା 15 ଟଙ୍କାର ରାକ୍ଷୀଟା ପଇସା ଦେବୁନୁ ତୁ? କ'ଣ ମିଠା ଗଲା ଖାଉ, ଟିକେ ଖାଇଦେ। ବସ୍, ତୋର ସ୍ପେଶିଆଲ ହବ, ବ ଆମର ଦୁସର ସ୍ପେଶିଆଲ ହବ। ତମର ସରିଗଲା ଟ୍ରିଟମେଣ୍ଟ, ତମର ସରିଗଲା ବର୍ଷା।